ସାଙ୍ଗମାନେ, ବର୍ତ୍ତମାନ ଆମେ ଜାଣିବା 6 ମେରୁ 12 ମେ ପାଇଁ କ'ଣ ରହିଛି ତୁଳା ରାଶିର ରାଶିଫଳ। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ, ତାପରେ ସେପାରେଟ୍ ଲଭ୍, ହେଲ୍ଥ, କ୍ୟାରିୟର, ଫାଇନାନ୍ସର ରିଡ଼ିଂ କରିବା। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ। ଆପଣଙ୍କର ଏ ସପ୍ତାହର ଫାଷ୍ଟରେ ଆପଣ ଇମୋସନାଲି ବହୁତ ହି ଷ୍ଟ୍ରଙ୍ଗ ଫିଲ୍ କରିବେ, ବହୁତ ହି ମାନେ ଫିଲ୍ କରିବେ କି ଠିକ୍ ଅଛି, ମୋ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି, ଆଉ ସମସ୍ତଙ୍କ ଲାଇଫ୍ରେ ଭଲ ଖରାପ ମିଶିକିନା ଥାଏ, ମୋ ଲାଇଫ୍ରେ ଆସିଲା, କିନ୍ତୁ ଗୋଟେ ବାଲାନ୍ସ ଆଉଟ୍ ଆପଣଙ୍କୁ ନିଜକୁ ଫିଲ୍ କରିବେ। କିନ୍ତୁ ସପ୍ତାହର ମଝି ଫେଜ୍ ଆଡ଼କୁ ଆପଣ ଟିକେ ବେଶୀ ଦୁଃଖିତ ଫିଲ୍ କରିବେ। ଆପଣ ନିଜ ଲୋକ କିଏ ମେ ବି ଆପଣଙ୍କୁ ପ୍ରମିସ୍ କରିଥିବ, ସେ ପ୍ରମିସ୍ ରଖିନଥିବ, ଆପଣଙ୍କୁ ସେଇ ଜିନିଷ ବାଧିଥିବ। ଆପଣଙ୍କ ପାର୍ଟନରଙ୍କ ସହିତ ହଉ କି ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ହଉ, କିଛି କିଏ ଗୋଟେ କଲିଗ୍ସ ହୁଅନ୍ତୁ, ଆପଣଙ୍କ ଛୁଆ ପିଲା ହୁଅନ୍ତୁ, ମେ ବି ଆପଣଙ୍କୁ କିଛି ବାଧିଲା ଟାଇପ୍ର କଥାବାର୍ତ୍ତା କରିପାରନ୍ତି ସପ୍ତାହର ମିଡିଲ୍ ଫେଜ୍, ଯେଉଁଟାକି ଆପଣ ନିଜେ ବହୁତ ମାନେ ବାଧିଲା ଟାଇପ୍ର ଫିଲ୍ କରିବେ, ଦୁଃଖୀ ଫିଲ୍ କରିବେ। କିନ୍ତୁ ସପ୍ତାହର ଏଣ୍ଡ ଆଡ଼କୁ ଆସିଛି ଜଷ୍ଟିସ୍ କାର୍ଡ଼। ଜଷ୍ଟିସ୍ କାର୍ଡ଼ ହେଉଛି ଯଦି ଆପଣ ଠିକ୍ ଅଛନ୍ତି, ଆପଣ ଅନ୍ୟଙ୍କ ଭଲ ପାଇଁ କାମ କରୁଥିଲେ, ତ ଆପଣଙ୍କୁ ନିହାତି ନ୍ୟାୟ ମିଳିବ। ସେମାନେ ନିଜ ଭୁଲ ବୁଝିପାରିବେ ଆଉ ଆପଣଙ୍କ ପାଖକୁ ପୁଣି ଫେରି ଆସିବେ। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ କେମିତି ରହୁଛି। ସିକ୍ସ। ଆପଣ ପ୍ରଥମେ ନିଜ ଏଇ ସପ୍ତାହର ରିଲେସନଟା ଆପଣ ନିଜ ଭିତରେ ନିଜେ ଘାଣ୍ଟି ହେବେ କି ମୁଁ କ'ଣ କରୁଛି, ଯାହା ସହିତ ମୁଁ ରିଲେସନରେ ଅଛି ସେ ଠିକ୍ ଅଛି ନା ନାହିଁ। କାହିଁକିନା ଆପଣଙ୍କୁ ଏ ସପ୍ତାହରେ ଟିକେ କିଛି ଚେଞ୍ଜେସ୍ ନିଜକୁ ଫିଲ୍ ହେବ। ଆପଣଙ୍କ ଲଭ୍ ଲାଇଫ୍ ହଉ ଆଉ ଯେଉଁ ଏଇଟା ବି ଆପ୍ଲିକେବଲ୍ ହେବ, ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ତାଙ୍କୁ ଏ ଫିଲ୍ ହେବ ମୁଁ ଆ ସହିତ ପାର୍ଟନରସିପ୍ କରିଛି, କ'ଣ ଠିକ୍ କରୁଛି? କାହିଁକିନା କିଛିଟା ଆପଣଙ୍କୁ ଚେଞ୍ଜେସ୍ ଫିଲ୍ ହେବ ଏ ସପ୍ତାହରେ। କିନ୍ତୁ ଏଣ୍ଡ ଆଡ଼କୁ ବି ସେମିତି ଅଛି, ଆପଣଙ୍କୁ ଆପଣଙ୍କ ପାର୍ଟନର ହୁଅନ୍ତୁ, ଟିକେ ଟିକେ କିଛି ଅଲଗା ଟାଇପ୍ର ବିହେଭିଅର ସେମାନେ ମେ ବି ଶୋ କରନ୍ତି, ଯେଉଁଟାକି ଆପଣଙ୍କୁ ଟିକେ ଷ୍ଟ୍ରେସଫୁଲ୍ ସିଚୁଏସନକୁ ଆଣିପାରିବାର ଇଣ୍ଡିକେସନ୍ ଆସୁଛି। ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଟିକେ ତାଙ୍କ ବିହେଭିଅରରେ ଚେଞ୍ଜେସ୍ ହେବାର କିଛିଟା ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ହେଲ୍ଥ କ'ଣ ରହିଛି। ହେଲ୍ଥ ଆମର ଆସିଛି ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଦ ଷ୍ଟାର କାର୍ଡ଼ ଆସିଛି ଆଉ ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଆପଣଙ୍କୁ ଯଦି କୌଣସି ପ୍ରକାର ଡକ୍ଟର କିଛି ରେକମେଣ୍ଡ କରିଥିଲେ କି ଏଇ ମେଡ଼ିସିନ ନିଅନ୍ତୁ, ଏଇ ଟ୍ୟାବଲେଟ୍ ନିଅନ୍ତୁ, ଏଇ ଏକ୍ସରସାଇଜ କରନ୍ତୁ, କି ଆପଣଙ୍କ ଘରର କିଏ ଲୋକ, କିଏ ସିନିୟର ଅଥରିଟି, ଜୁନିୟର ବି ହୁଅନ୍ତୁ, ଯିଏ ଆପଣ ଯଦି ରେକମେଣ୍ଡ କରିଛନ୍ତି ତ ଆପଣଙ୍କ ହେଲ୍ଥ ପାଇଁକିନା ଏଇ ଜିନିଷଟି ବେଟର ରହିବ, ତ ସେଇଟାକୁ କଣ୍ଟିନ୍ୟୁ କରନ୍ତୁ। ତା ସହିତ ଷ୍ଟାର କାର୍ଡ଼ ଆସିଛି। ଆପଣ ଯଦି କୌଣସି ବହୁତ ଦିନରୁ ଏଫର୍ଟ ଦେଉଥିଲେ ନିଜ ହେଲ୍ଥର ଡେଭଲପମେଣ୍ଟ ପାଇଁକିନା, ତ ସେଇଟା ଆପଣଙ୍କୁ ନିହାତି ରେଜଲ୍ଟ ଆଣିଦେବ। କାହିଁକିନା ତା ସହିତ କମ୍ବିନେସନରେ ଆସିଛି Page of Cups। Page of Cups ହେଉଛି ଇମୋସନାଲି ଆପଣ ଗୋଟେ ସାଟିସ୍ଫାଏ ଫିଲ୍ କରିବେ। ମେ ବି ଆପଣଙ୍କ ଯଦି କିଛି ଡିଜିଜ୍ରୁ ସଫର କରୁଥିଲେ, ଆପଣଙ୍କୁ ଟିକେ ରିକଭରି ହେଲା ପରିକା ଫିଲ୍ ହେବ, ଯେଉଁଟାକି ଆପଣଙ୍କୁ ଟିକେ ଖୁସି ଆଣିଦେବ ଆପଣଙ୍କ ଲାଇଫରେ। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହୁଛି। କ୍ୟାରିୟର ଆପଣଙ୍କର ଫାଷ୍ଟରେ ଆପଣ କିଛି ଇମୋସନାଲି ଡିସିଜନ୍ ନେବେ। ମେ ବି ଆପଣଙ୍କର ଜବ୍ କୌଣସି ଡିଷ୍ଟାନ୍ସ ଜାଗାରେ ହେବାର ଇଣ୍ଡିକେସନ୍ ଆସିଛି କି କ'ଣ ଗୋଟେ ଇମୋସନାଲି ଆପଣ ଡିସିଜନ୍ ନେବାର ଚାନ୍ସ ଇଣ୍ଡିକେଟ୍ ଶୋ କରୁଛି। ତ ସେଇଟାକୁ ନେଇକି ଆପଣଙ୍କ ସପ୍ତାହ ମଝି ଆଡ଼କୁ ଆପଣ ମେ ବି ରିଗ୍ରେଟ୍ କରିବେ କି ମୋତେ ଏଇ ପ୍ରକାର ଡିସିଜନ୍ ନେବାର ନଥିଲା। କିନ୍ତୁ ଭଗବାନ କେଉଁଠି ନା କେଉଁଠି ଉପରେ ଥାଆନ୍ତି, ସେ ସମସ୍ତଙ୍କ ପ୍ରୋବ୍ଲେମ୍ ଜାଣିଛନ୍ତି। ତ ଜଷ୍ଟିସ୍ କାର୍ଡ଼ ଆସିଛି ସପ୍ତାହର ଏଣ୍ଡ ଆଡ଼କୁ, ତ ସେଇଟା ଇଣ୍ଡିକେଟ୍ କରୁଛି କି ଆପଣ ସେ ଯେଉଁ ପ୍ରୋବ୍ଲେମ୍ ଥିଲା କି ମୁଁ କେଉଁ ଜବ୍ରେ ରହିବା ଦରକାର, ମୋ ପାଇଁ କି ନା ଏ ଜବ୍ ଠିକ୍ ନା ନାହିଁ, ମୁଁ ଘରେ ଏଇ ଯେଉଁ ଜିନିଷଟି କରୁଛି ଏଇଟା ମୋ ପାଇଁ ଠିକ୍ ହେବ ନା ନାହିଁ, ତ ଏଇ ଯେଉଁ ଡିସ୍ପ୍ୟୁଟ୍ ଥିଲା ଆପଣଙ୍କର ସପ୍ତାହର ଏଣ୍ଡ ଆଡ଼କୁ ରିଜଲ୍ଭ ହେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଫାଇନାନ୍ସ କ'ଣ କେମିତି ରହୁଛି।
ଫାଇନାନ୍ସରେ ଆପଣଙ୍କର ଆସିଛି Temperance card, Ace of Pentacles ଆସିଛି ଆଣ୍ଡ ୱାନ୍ଡସ୍ ବାଲା କାର୍ଡ଼ ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି, ଯଦି ଆପଣ ମନି ଇନକମ୍ ପାଇଁ ଆପଣଙ୍କ ମନ କିଛି କହୁଛି କି ନାଇଁ, ମୋତେ ଏଇ ଲାଇନରେ ଯିବା ଦରକାର। ସମସ୍ତଙ୍କ ମନ ଯେଉଁମାନେ କ୍ୟାରିୟର ପରସ୍ୟୁ କରିଥାନ୍ତି ସେଥିରେ ନଥାଏ। ଯେଉଁମାନେ ବିଜନେସ୍ କରୁଛନ୍ତି, ମେ ବି ତାଙ୍କୁ କୌଣସି ଜବ୍ ଭଲ ଲାଗୁଥିବ। ଯେଉଁମାନେ ଜବ୍ କରୁଛନ୍ତି, ମେ ବି ତାଙ୍କୁ ବିଜନେସ୍ ଭଲ ଲାଗୁଥିବ। ତ ଏଠି ଇଣ୍ଡିକେସନ୍ ଆସୁଛି, ଯଦି ଆପଣ କିଛି ଏକ୍ସଟ୍ରା ସୋର୍ସ ଅଫ୍ ଇନକମ୍ ପରିକା ଆପଣ ଯଦି ନିଜ ମନ କଥା ଶୁଣିବେ, ତାହେଲେ ଆପଣଙ୍କ ପାଇଁ ବେଟର ରହିବ। କାହିଁକିନା ତା ସହିତ ଏସ୍ ଅଫ୍ ପେଣ୍ଟାକିଲ୍ସ ଆସୁଛି। ଏସ୍ ଅଫ୍ ପେଣ୍ଟାକିଲ୍ସ କୋଉଠି ନା କୋଉଠି ଗୋଟେ ମନି ଇନକମ୍ର କାର୍ଡ଼। ତ ଆପଣଙ୍କ ମନ କଥା ଶୁଣି ଆପଣ ଆଗକୁ ଯାଇପାରିବେ କି ଏଇ ସପ୍ତାହରେ ଆପଣଙ୍କ ମୁଣ୍ଡକୁ କିଛି ନୂଆ ଆଇଡ଼ିଆ ଆସିବ, ଆପଣ ଯେଉଁଥିରୁ ମନି ଇନକମ୍ କରିପାରିବେ। ଆଉ ତା ସହିତ ୱାନ୍ଡସ୍ ବାଲା ବି କାର୍ଡ଼ ଆସିଛି କି ପରିଶ୍ରମ କଣ୍ଟିନ୍ୟୁ ରଖନ୍ତୁ, ସକ୍ସେସ୍ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। ତ ଇଏ ଥିଲା ଓଭରଅଲ୍ ରିଡ଼ିଂ। ଭଗବାନ ଆପଣଙ୍କ ବ୍ଲେସିଂସ୍ ଦିଅନ୍ତୁ। ଧନ୍ୟବାଦ।